ଆମେ ବାପା ମାଙ୍କୁ ଭଗବାନର ଦର୍ଜା ଦଉ, ଠାକୁରଙ୍କ ଦର୍ଜା ଦଉ ତାଙ୍କୁ। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା ନୂଆ ମୁଭି, ନା ନୂଆ ମୁଭି ନୁହଁ, ସେ ପୁରୁଣା ହେଇଗଲାଣି। ସେ ମୁଭି ବିବାଦୀୟ ମୁଭି, ସେ ହେଉଛି ସନାତନୀ କର୍ମ ଧର୍ମ। ସେ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ପ୍ରଥମେ କହିବି, ସିନେମା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ଏଣ୍ଟରଟେନମେଣ୍ଟ ଦୁନିଆ, ଯେଉଁଥିରେ ଲୋକମାନେ ଆସନ୍ତି, ବିଜି ସେଡ୍ୟୁଲ ଭିତରୁ ସମୟ ବାହାର କରିକି ଆସନ୍ତି। ସାଙ୍ଗସାଥି ହଉ, ଫ୍ୟାମିଲି ହଉ, ସମସ୍ତଙ୍କ ସହିତ ଯାଇକି ସିନେମା ଦେଖନ୍ତି, କିଛି ସମୟ ମନୋରଞ୍ଜନ କରନ୍ତି, ସବୁ କାମକୁ ଭୁଲିକି ଏଣ୍ଟରଟେନମେଣ୍ଟ ହୁଅନ୍ତି, ଆସନ୍ତି, ଦେଖନ୍ତି। ଏ ହେଉଛି ସିନେମା ଦୁନିଆ କି ସିନେମା ଲାଇନର କଥା, ଠିକ ଅଛି। ତ ସିନେମାକୁ ନେଇକି ବାଦ ବିବାଦ ଯୋଉ ଲାଗି ରହିଛି କି ଯୋଉ ଭଳି, ଏମିତିରେ ତ ଓଡ଼ିଆ ସିନେମା କି ଦେଖୁନାହାନ୍ତି କି ଯାଉନାହାନ୍ତି, ତାପରେ ଯୋଉ ଏଇ ସବୁ ଯୋଉ ପ୍ରହସନ ଚଲେଇଛନ୍ତି ସବୁ ଆମର ସନାତନୀ ମୁଭିକୁ ନେଇକି, ଆଉ ସେଥିରେ ଯୋଉ ହିରୋ ଅଛନ୍ତି ସମ୍ବିତ, ମୁଁ ତାଙ୍କ ବିଷୟରେ କହିବି। ସେ ପୂର୍ବରୁ ଯେତେ ଗୁଡ଼ାଏ ସିନେମା କରିଛନ୍ତି, କୋଉ ସିନେମାରୁ ସେମିତି ମାଇଲେଜ ସେ ପାଇନାହାନ୍ତି କି କୋଉ ଏମିତି କୋଉ ଗୋଟେ ସିନେମା କରିନାହାନ୍ତି ଯୋଉଥିରେ ତାଙ୍କୁ ଲୋକମାନେ ଚିହ୍ନିଛନ୍ତି କି ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ସେମିତି ତାଙ୍କର କୋଉ ସିନେମା ଗୋଟେ ସେମିତି ନାହିଁ, ମାଇଲେଜ ତାଙ୍କୁ ସେମିତି ଦେଇନି କୋଉ ସିନେମା, କି କୋଉ ସିନେମା ତାଙ୍କର ସେମିତି ଏତେ ବଡ଼ ହିଟ୍ ମଧ୍ୟ ହେଇନି, କି ତାଙ୍କର ଆକ୍ଟିଂ ମଧ୍ୟ ମୁଁ କହିବି ସେତେଟା ଏତେ, ଯୋଉମାନେ ତାକୁ ଦେଖିଛନ୍ତି ପୂର୍ବ ଭିଡ଼ିଓ ସେ ଜାଣିଥିବେ, ତାଙ୍କ ଆକ୍ଟିଂ ବି ଏତେ ସେମିତି ଭଲ ନୁହଁ। ଗୁଡ୍ ଲୁକିଂ କହିବି, କିନ୍ତୁ ହିରୋ ହେବାର ତାଙ୍କର ଯୋଉ ଆକ୍ଟିଂ ଯୋଉଟା କୁହାଯାଏ, ସେଇଟା ତାଙ୍କର ଏତେ ଭଲ ନାହିଁ। ତ ଯେତେବେଳେ ତାଙ୍କର ଏଇ ମୁଭି ଆସିଲା, ସନାତନୀ କର୍ମର ଧର୍ମ ଯେତେବେଳେ ମୁଭି ଆସିଲା, ଟିଜର ଦେଖିଲେ ଆମେ, ଲାଗିଲା ଗୋଟେ ଭଲ ସିନେମା ସେ କରୁଛନ୍ତି, ଯୋଉଟାକି ତାଙ୍କ କ୍ୟାରିୟରରେ ଗୋଟେ ମାଇଲେଜ ଦବ ଭାବିଲେ ସମସ୍ତେ, ମୁଁ ମଧ୍ୟ ଭାବିଲି। କିନ୍ତୁ ଯେତେବେଳଠୁ ତାଙ୍କର ଏଇସବୁ ଟିଜର କୁହନ୍ତୁ କିମ୍ବା ଟ୍ରେଲର ଆସିଛି, ସେବେଠୁ ଆଜି ପର୍ଯ୍ୟନ୍ତ ଗୋଟେ ବିବାଦ ଲାଗି ରହିଛି, ମସ୍ତ ବଡ ଗୋଟେ ବିବାଦ ଲାଗି ରହିଛି, ଯୋଉଟା କି ମାନେ ଧର୍ମ ଧର୍ମ ନାଁରେ ଗୋଟେ ପ୍ରହସନ ଚଲେଇଛନ୍ତି ଏମାନେ। ମତେ ଲାଗୁଛି ଏମାନେ କଣ ଜାଣି ଜାଣି ସବୁ ବିବାଦ ଚଲାଉଛନ୍ତି କି କାଳେ ସିନେମାକୁ ଗୋଟେ ମାଇଲେଜ ଦବ କି ସିନେମା କାଳେ ହିଟ୍ ହେଇଯିବ, ଗୋଟେ ବ୍ଲକବଷ୍ଟର ହେଇଯିବ। ଭୁଲ ଧାରଣା ମୁଁ କହିବି ଏଇଟା। କାରଣ ଏମିତି କରିବା ଦ୍ୱାରା ସିନେମା କ୍ଷତି ହଉଛି, ସିନେମା ପ୍ରେମୀମାନଙ୍କୁ କ୍ଷତି ହଉଛି, ସିନେମା ଦେଖୁଥିବା ଲୋକମାନଙ୍କ ମନରେ ଗୋଟେ ଖରାପ ପ୍ରଭାବ ପଡୁଛି। କାରଣ ଯୋଉମାନେ ସିନେମା ଦେଖୁଛନ୍ତି, ଏଇ ସବୁ ଯଦି ସେମାନେ ସବୁବେଳେ ସୋସିଆଲ ମିଡିଆରେ ଦେଖିବେ, ତାଙ୍କ ମନରେ କଣ ହବ? ଯାହା ତ ସିନେମା ହଉଛି କି ଯାହା ବନଉଛନ୍ତି, ତାପରେ ବି ଆପଣମାନେ ଯଦି ଏଇଭଳିଆ କରିବେ, ଧର୍ମ ଧର୍ମ ନାଁରେ ଯୋଉ ପ୍ରହସନ ଗୋଟେ ଚାଲିଛି, ସମସ୍ତେ ଖ୍ରୀଷ୍ଟିଆନ ଧର୍ମ ଲୋକମାନେ ତ କାହିଁ ସେମିତି ହଉନାହାନ୍ତି, ଯେ ଆପଣମାନେ କାହିଁକି ଏମିତି ହଉଛନ୍ତି? ଆପଣ ତ ସିନେମା କରୁଛନ୍ତି, ଯାହା ହବାର ଥିଲା ହେଲା, ବର୍ତ୍ତମାନ ସିନେମା ରିଲିଜ ବି ହେଇଗଲା, ସମସ୍ତେ ଦେଖିଲେ ସିନେମା, ତାପରେ ବି ଆପଣମାନେ ବନ୍ଦ କାହିଁ କରୁନାହାନ୍ତି? ଜାଣି ଶୁଣି ଏମିତି କାହିଁକି ସବୁ ଚଲେଇଛନ୍ତି ସମସ୍ତେ? ଆଉ ଗୋଟେ ଯୋଉ ସେ ଟପି ମିଶ୍ର, ଟପି ମିଶ୍ର ମୁଁ କହିବି ତାଙ୍କୁ, ସେ ଯୋଉ ଜାଣି ଶୁଣି ଯୋଉ ବାଦ ବିବାଦ ଲଗେଇ ରଖିଛନ୍ତି କାହିଁକି ଭାଇ? ଆପଣ ଚୁପ୍ ହେଇଯାଉନାହାନ୍ତି କାହିଁକି? କଣ ପାଇଁ ଏସବୁ ଧର୍ମ ଧର୍ମ ସବୁ ଚଲେଇଛନ୍ତି? ମାନେ କଣ ସିନେମାରେ ଯାହା ଅଛି ଆମେ ସେଇଟାକୁ ଏଇ ଦୁନିଆରେ ସେ ସେମିତି କରିବା? ସେଇଟା ଭୁଲ ଭାଇ, ମୁଁ କହିବି। କାହିଁକି ଆପଣମାନେ ଏମିତି ହଉଛନ୍ତି? ଆପଣମାନେ ସିନେମା କଲେ, ସିନେମା ଗୋଟେ ମାଧ୍ୟମ, ଆମେ ଦେଖିବା, ସେଠି ମନୋରଞ୍ଜନ ହବା। ତା ବୋଲି ନାହିଁ କି ସିନେମାରେ ଯାହା ଅଛି ଆମେ ସେୟା ହବା ଦୁନିଆରେ। ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଆପଣମାନେ ସିନେମାରେ ଯାହା ଦେଖିଛନ୍ତି କି ନିର୍ଯାତିତ ହଉଛନ୍ତି, ତାଙ୍କୁ ଆମେ ଯୀଶୁ ମାନେ ଖ୍ରୀଷ୍ଟାନ ଧର୍ମ ଗ୍ରହଣ କରୁଛେ, ସେଇ ବିଷୟରେ ସିନେମା ଦେଖିଲେ। ସିନେମା କୋଉଥିପାଇଁ କରିଛ? ଯେ ଲୋକମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ଠିକ ଅଛି, ଏଇପରି ସିନେମା କରିଛ ତ ଲୋକମାନେ ଯିବେ, ସେଇଟା ଦେଖିକି ଗୋଟେ ସୁନ୍ଦର ମେସେଜ ପାଇବେ କି ଏମିତି କରିବା ଭୁଲ, ଏମିତି କରିବା କଥା ନୁହଁ। ଲୋକମାନେ ସିନେମା ଦେଖି ଶିଖିବେ। କିନ୍ତୁ ତମେ ଯୋଉ ସିନେମାରେ ନ ଶିଖେଇକି ରିଏଲ ଲାଇଫରେ ଗୋଟେ ଚାଲିଛ, ଓଡ଼ିଶାର ସମସ୍ତଙ୍କୁ ସେମିତି ଏକଠା କରିକି ଗୋଟେ ଲାଲ ବାନା ଲଗେଇକି, କପଡ଼ା ଫପଡ଼ା ଧରିକି, ପୁରା ହନୁମାନ ଫନୁମାନ ହେଇକି ମାନେ ତମେ ଶିଖେଇବ ନା କଣ? ଏଇଟା ଭୁଲ। ଆଉ ଗୋଟେ କଥା, ଆମ ଠାକୁରମାନେ ମନ୍ଦିରରେ ରୁହନ୍ତି, ଠିକ ଅଛି, ଆମେ ତାଙ୍କୁ ପୂଜା କରୁ। ଠାକୁରଙ୍କର ଭେଷ ଧାରଣ କରି ତୁମେ ଯୋଉ ହଲ୍ ଆଗରେ ଯୋଉ ବାନ୍ଧିକି ମୁଣ୍ଡରେ କପଡ଼ା, ଲାଲ କପଡ଼ା, ଗେରୁଆ ବସ୍ତ୍ର ପିନ୍ଧିକି ଯୋଉ ସେଇ ସବୁ ପ୍ରହସନ କରୁଛ କାହିଁକି? ମାନେ କଣ ଆମ ଠାକୁରମାନେ ଏମିତି ରାସ୍ତାଘାଟରେ ବୁଲନ୍ତି? ଏଇଟା କଣ ଭଲ ଗୋଟେ ସ୍ୱଭାବ ହଉଛି ଆପଣମାନଙ୍କୁ? ଆମେ ବାପା ମାଙ୍କୁ ଭଗବାନର ଦର୍ଜା ଦଉ, ଠାକୁରଙ୍କ ଦର୍ଜା ଦଉ, ତାଙ୍କୁ ଭଗବାନ ଭଳିଆ ମାନୁ। ତ ବାପା ମାଙ୍କର ଫଟୋ କଣ ମୁହଁରେ ମାରିକି ତମ ରାସ୍ତାରେ ବୁଲି ପାରିବ? ନାଇଁ ନା, କାରଣ ବାପା ମାଙ୍କୁ ଅସମ୍ମାନ ହବ। ଠିକ ସେମିତି ଠାକୁରଙ୍କୁ କେମିତି ଭେଷ ଧାରଣ ହେଇକି ରାସ୍ତାରେ ବୁଲୁଛ, ଠାକୁରଙ୍କୁ କଣ ଅପମାନ ହଉନି? ତ ଏଇ ସବୁ ବନ୍ଦ କରନ୍ତୁ ମୁଁ କହିବି। ସିନେମା କରିଛ, ସେଇ ମେସେଜ ଦଉଛ, ଲୋକମାନେ ସିନେମା ଦେଖି ଅଟୋମେଟିକ ଶିଖିବେ। ଆପଣମାନେ କାହିଁକି ଏମିତି କରୁଛନ୍ତି? ଯଦି ଆପଣମାନେ ଶିଖେଇବାର ଥିଲା, ସିନେମା କାହିଁକି କରୁଥିଲେ? ଆପଣ ତ ଯାଇକି ଗାଁ ଗାଁ ଶିଖେଇଦେ, ସିନେମା କାହିଁକି କରିବା ଦରକାର ନଥିଲା। ତ ସିନେମା କଲେ ଲୋକମାନେ ସିନେମା ଦେଖି ଶିଖିବେ। ଆପଣମାନେ କାହିଁକି ଗୋଟେ ଚଲେଇଛନ୍ତି ଗୋଟେ ପ୍ରହସନ ସୋସିଆଲ ସାଇଟରେ, ଗୋଟେ ଧର୍ମ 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 ହେଇକି କରୁଛନ୍ତି? ମୁଁ ଭାବିଥିଲି ଏଇଟା ଖ୍ରୀଷ୍ଟିଆନ ମାନେ ଆସିକି କିଛି କରୁଛନ୍ତି ବୋଧେ। ମତେ ଲାଗୁଛି ତ ଆପଣମାନେ ଜାଣି ଶୁଣି କରୁଛନ୍ତି କି ସିନେମା ହିଟ୍ ହବ। କାହିଁକି ଏମିତି କରୁଛନ୍ତି? ଆପଣମାନେ ଯେମିତି ରାସ୍ତାରେ ବୁଲୁଛନ୍ତି ଠେଙ୍ଗା ବାଡ଼ି ଧରିକି, ଗେରୁଆ ବସ୍ତ୍ର ପିନ୍ଧିକି, ଯେମିତି ଆମର ଇଲେକ୍ସନ ପ୍ରଚାର ଯୋଉମାନେ କରୁଥିଲେ, ରାଲିରେ ଯାଉଥିଲେ, ସେଇଭଳିଆ ଲାଗୁଛି ତମମାନେ କରୁଛ। ଆଚ୍ଛା, ଏମିତି କରୁଛ, ଯଦି ଖ୍ରୀଷ୍ଟିଆନ ମାନେ ବି ସେମିତି ରାସ୍ତାରେ ବୁଲିବେ ଠେଙ୍ଗା ବାଡ଼ି, ତ ତାହେଲେ କେମିତି ହବ? ମହାଯୁଦ୍ଧ ପାଲଟିଯିବ ଏଇଟା। ତ ଏଇସବୁ ବନ୍ଦ କରନ୍ତୁ। ମୁଭି ଜାଗାରେ ଆପଣମାନେ ଆଟେଣ୍ଡ କରନ୍ତୁ। ଯୋଉ ବି ମୁଭି ଦ୍ୱାରା ଆପଣମାନେ ମେସେଜ ଦଉଛନ୍ତି, ଲୋକମାନେ ଯିବେ, ମୁଭି ଦେଖିବେ, ସେଥିରୁ କିଛି ମେସେଜ ପାଇବେ, ଯାହାଫଳରେ ସେଇଟା କରିବା ଦ୍ୱାରା ସେମାନେ ନିଜେ ନିଜେ ଶିଖିବେ, ବନ୍ଦ କରିବେ। ତ ଆପଣ ନିଜେ ସେମିତି କିଛି କରନ୍ତୁନି। ଆଉ ଟପି ଭାଇଙ୍କୁ ମୁଁ କହିବି, ଟପି ମିଶ୍ର ଯିଏ ଅଛନ୍ତି, ଭାଇ, ସେମିତି ଜମାରୁ କରନ୍ତୁନି। ଆପଣ ଯୋଉ କହୁଛନ୍ତି ମତେ ସ୍ୱପ୍ନ ଦେଲେ ଯୀଶୁ ଖ୍ରୀଷ୍ଟିଆନ, ଏସବୁ କଣ? କଣ ଲୋକମାନେ କଣ ବୋକାଚୋଦା? ଆପଣ ସ୍ୱପ୍ନ ଦେଖିଲେ, ଯୀଶୁ ଯିଏ ଭଗବାନ, ସେ ଆପଣଙ୍କୁ ସ୍ୱପ୍ନ ଦେଲେ। ଏସବୁ ପ୍ରହସନ ବନ୍ଦ କରନ୍ତୁ, ମୁଁ କହିବି। ଭଲ ଲାଗୁନି ଆଉ ଦେଖିକି ଆପଣମାନଙ୍କୁ। ମୁଁ ଆପଣଙ୍କୁ ବହୁତ ଭଲ ଭାବୁଥିଲି। ଆପଣ ଯୋଉ ବିଭିନ୍ନ ପ୍ରକାର ଗୋଟେ ଗୋଟେ କଳାକାରକୁ ନେଇକି ଗାଡିରେ ପଡକାଷ୍ଟ କରୁଥିଲେ, ବହୁତ ବଢିଆ ଲାଗୁଥିଲା। ମୁଁ ସବୁ ଦେଖୁଥିଲି ଆପଣଙ୍କର ସେ ପଡକାଷ୍ଟରୁ, ଯୋଉ ଆକ୍ଟର ମାନଙ୍କୁ ନେଇକି କରନ୍ତି, ମୁଁ ଫାଷ୍ଟ ଲାଷ୍ଟ ତକ ଦେଖୁଥିଲି ସେତେବେଳେ। ବଢିଆ ଲାଗୁଥିଲା ଆପଣଙ୍କର ପ୍ରଶ୍ନ ହଉ, କଥାବାର୍ତ୍ତା, ଆଉ ଯୋଉ ସିଷ୍ଟମଟା ଆପଣ ବାହାର କରିଥିଲେ ସବୁ ଆକ୍ଟରକୁ ନେଇକି, ସେଟା ମତେ ଭଲ ଲାଗୁଥିଲା। କିନ୍ତୁ ଏବେ ଦେଖିକି ମତେ ଭଲ ଲାଗୁନି ଆପଣଙ୍କୁ। ଏମିତି କରନ୍ତୁନି। ତ ସନାତନୀ ଧର୍ମର କର୍ମ ଯୋଉ ସିନେମା ବର୍ତ୍ତମାନ ଚାଲିଛି, ହଲରେ ବି ଚାଲିଛି, ଏଇ କେତେ ଦିନ ପରେ ହଲରୁ ଚାଲି ମଧ୍ୟ ଯିବ। ବେଶୀ ଦିନ ଚାଲିବନି, କାରଣ ଏଇ ଯୋଉ ଯେମିତି ହଉଛନ୍ତି, କିଏ ଯାଇକି ଦେଖିବ? ଏ ତାଙ୍କରି ତାଙ୍କରି ଭିତରେ ସବୁ ବାଡ଼ିଆ ପିଟା ହଉଛନ୍ତି। ତ ଏମିତି କରନ୍ତୁନି, ଓଡ଼ିଆ ମୁଭିକୁ ବଞ୍ଚାନ୍ତୁ, ଓଡ଼ିଆ ସିନେମା ଭଲ ଭଲ କଣ୍ଟେଣ୍ଟ କରନ୍ତୁ। ମୁଁ ମୋ ପୂର୍ବ ଭିଡ଼ିଓରେ କହି ସପୋର୍ଟ କରିଥିଲି ଆପଣଙ୍କୁ ଯେ ଭଲ କଣ୍ଟେଣ୍ଟ ହେଇଛି, ମୁଭି ଭଲ ଯିବ। କିନ୍ତୁ ଏମିତି କରିବା ଦ୍ୱାରା ମୁଭିକୁ ଫାଇଦା, ଏକ ପଇସାରେ ମୁଭିକୁ ଫାଇଦା ହବନି, ଖାଲି ଲସ୍ ହଉଛି। ତ ଏ ଥିଲା ସନାତନୀ ମୁଭିକୁ ନେଇକି ମୋର ପୁଣି ଥରେ ଗୋଟେ କିଛି ମତ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି କିଛି ଖରାପ ଲାଗିଥାଏ, ଆପଣ ମୋ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରିପାରିବେ। ରହୁଛି, ବାଇ ବାଇ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।